ବନ୍ଧୁ, ଆଜି ଆମେ ଅଛେ ଭଞ୍ଜନଗର ବନ ବିଭାଗ ଅଞ୍ଚଳରେ ଯାଉଥିବା ନିଧିଆପଲ୍ଲୀ କାଳିଆମ୍ବା ଜଙ୍ଗଲ ମଧ୍ୟରେ, ଯେଉଁଟାକି ଆପଣମାନେ ଯେଉଁ ଚିନ୍ତା କରୁଥିବେ ଯେ ଏ ଜଙ୍ଗଲରେ କ'ଣ କରୁଛନ୍ତି ନା, ଆଜି ଆମେ ଭଞ୍ଜନଗରବାସୀମାନଙ୍କ ପାଇଁ ଗୋଟେ ସୌଭାଗ୍ୟ ଦିନ ଯେ ଯେଉଁ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ ଏବଂ ରଥ ପାଇଁ ଯେଉଁ କାଠ ସବୁ ଦରକାର ପଡ଼େ ଜଗନ୍ନାଥଙ୍କ ପାଇଁ, ସେଇ କାଠ ସବୁ ଭଞ୍ଜନଗର ବନ ଅଞ୍ଚଳରେ ଥିବା ଏ ନିଧିଆପଲ୍ଲୀ ଏବଂ କାଳିଆମ୍ବା ଜଙ୍ଗଲ ମଧ୍ୟରେ ଥିବା ବିରାଟ ବିରାଟ କାଠ ସବୁକୁ ସଂଗ୍ରହ କରାଯାଇଛି। ଏବଂ ଦୀର୍ଘ ଦିନର ବ୍ୟବଧାନ ପରେ ଦୀର୍ଘ ଦିନ ଧରି ମହା କାରିଗରମାନେ, ମହାଭୋଇମାନେ ଆସି ଏହି କାଠ ସବୁକୁ ନିରୂପଣ କରିଥିଲେ ଏବଂ ତା'ର ପ୍ରଜାତିକୁ ସେମାନେ ଭଲ ଭାବେ ଅବଲୋକନ କରି ସେ କାଠ ଗୁଡ଼ିକୁ କଟାଯାଇଥିଲା ଗ୍ରାମବାସୀମାନଙ୍କ ସହଯୋଗରେ। ଏବଂ ଆଜିର ତାହାର ଅନ୍ତ ହେଇଛି ଏବଂ ସେ କାଠ ଗୁଡ଼ିକୁ ଟ୍ରକ୍ ଯୋଗେ ଲୋଡ଼ିଂ କରି ବର୍ତ୍ତମାନ ପୁରୀ ଅଭିମୁଖେ ପଠାଉଛି। ଏବଂ ଏଇ କାଠ, ରଥ କାଠ ଯେତେବେଳେ ଭଞ୍ଜନଗର ଦେଇକରି, ଭଞ୍ଜନଗର ଗ୍ରାମ ଦେଇକି ଯାଉଥିଲା, ସେତେବେଳେ ଲୋକମାନେ ମଧ୍ୟ ମହା ହର୍ଷ ଆଲୋକ ଆନନ୍ଦର ସହିତ ଏହାକୁ ଉପଭୋଗ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ରଥ କାଠ ଗୁଡ଼ିକୁ। ଏବଂ ସେମାନେ ଭାବିଥିଲେ ଯେ ଆମେ ଗର୍ବ ଅନୁଭବ କରୁଛୁ ଯେ ଭଞ୍ଜନଗର ଅଞ୍ଚଳରୁ ଏଇ କାଠ ସବୁ ଯାଉଛି ଏବଂ ଏହା ଆମ ପାଇଁ ଗୋଟେ ଭାଗ୍ୟର ବିଷୟ। ତେଣୁ ଏଇ କାଠ ସବୁ ଯିବ ପୁରୀ ଅଭିମୁଖେ ଏବଂ ସେଠାରେ ରଥ କାଠ ଅନୁକୂଳ ହେବ ଏବଂ ମହା ରଥଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହା ସେଠାରେ ଅନୁଷ୍ଠିତ ହେବ। ତେଣୁ ଆଜି ଭଞ୍ଜନଗରବାସୀ କ'ଣ, ସମସ୍ତ ସମଗ୍ର ଘୁମୁସର ଅଞ୍ଚଳ, ଗଞ୍ଜାମ ଜିଲ୍ଲା ମଧ୍ୟ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦର ସହିତ ଅଛନ୍ତି। ଏବଂ ଏଇ ଯେଉଁ ରଥ କାଠ ଅନୁକୂଳ ହେଲା, ତାକୁ କିପରି ଭାବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ରଥ କାଠ ଅନୁକୂଳ ହେବ, ରଥଯାତ୍ରା ହେବ, ତାହା ହିଁ ଦେଖିବାର କଥା ରହିଲା। ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପଞ୍ଚାନନ ପାଳ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଏମ୍ପି ପ୍ରତିନିଧି। ଇଏ ଆମ ଅଞ୍ଚଳର ଆଜି ରଥ କାଠ ପାଇଁ ଏଥିରେ ସମସ୍ତେ ଉଲ୍ଲାସ ମନରେ ବାଇବାଲି ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ସମସ୍ତ ଲୋକାରଣ୍ୟରେ ପୂର୍ଣ୍ଣ ହୋଇଛି। ଏହା ହେଉଛି ଆମ ଘୁମୁସର ଜିଲ୍ଲା ପାଇଁ ଏଇଟା ଗର୍ବ ଓ ଗୌରବର ଦିନ। ତେଣୁ ଆମେ ସମସ୍ତେ ଉଲ୍ଲାସ ମନରେ ଏ ଯେଉଁ ରଥ କାଠ ଆସୁଛି, ତାକୁ ଆମେ ସ୍ୱାଗତ କରୁଛୁ। ଏହା ଜଗନ୍ନାଥଙ୍କ ରଥରେ ଲାଗିବ। ଏଣୁ ଆମ ଘୁମୁସର ଅଞ୍ଚଳର ବାସୀଙ୍କ ପାଇଁ ବହୁତ ଉନ୍ନତି ବିକାଶର ମୂଲ୍ୟ ଦିନ ହେଉ।
ମୁଁ ଅନୁପମ ବାନାର୍ଜୀ, ରିଟାୟାର୍ଡ ରେଞ୍ଜ ଅଫିସର। ଏହି ବନଖଣ୍ଡରେ 37 ବର୍ଷ ଚାକିରି କଲା ପରେ ମୁଁ ବନାଞ୍ଚଳ ଅଧିକାରୀ ହିସାବରେ ରିଟାୟାର୍ଡ ନେଇଛି। 2 ବର୍ଷ ତଳେ ମୁଁ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ଥିଲି। ବଡ଼ ଖୁସିର ବିଷୟ, ବାଇବାଲି ଜଙ୍ଗଲରୁ, ମୁଜାଗଡ଼ର ବାଇବାଲି ଜଙ୍ଗଲରୁ ଆଜି ରଥକାଠ ପ୍ରଥମ କରି ଉତ୍ତର ଘୁମୁସର ବନଖଣ୍ଡରୁ ଯାଉଛି। ସବୁ ଜାଗାରେ ସକାଳ 11ଟାରୁ ରଥ ଟ୍ରକ୍ ବାହାରିଲାଣି, କିନ୍ତୁ ସବୁ ଜାଗାରେ ଲୋକଙ୍କର ପ୍ରବଳ ଉଦ୍ଦୀପନା, ପ୍ରବଳ ଆଗ୍ରହ ରହିଛି, ଯେଉଁଥିପାଇଁ କି ରଥ ଇଏ ଆମର ଟ୍ରକ୍ ବାରମ୍ବାର ରାସ୍ତାରେ ଅଟକିକି ପୂଜା ଅର୍ଚ୍ଚନା ଖାଇକି ଆସୁଛି। ବର୍ତ୍ତମାନ ଭଞ୍ଜନଗର ବାଇପାସରେ ପହଞ୍ଚି। ପ୍ରକୃତରେ ଏକ ଐତିହାସିକ ପଦକ୍ଷେପ। ଆମ ଜଙ୍ଗଲରେ ଏତେ ସବୁ ଭାବରେ ଫାଶୀ କାଠ ଆଉ ଘଉ କାଠ ଥିବା ଯୋଗୁଁ ଆମେ ଗର୍ବିତ ଯେ ଆମ ଘୁମୁସରର କାଠ ଜଗନ୍ନାଥଙ୍କ ପାଖରେ ରଥ କାଠରେ ଲାଗିପାରିଲା। ଏଇଟା ଆମ ଗର୍ବ ଓ ଗୌରବର ବିଷୟ। ଜୟ ଜଗନ୍ନାଥ।
ମୁଁ ଶୂଳପାଣି ଶତପଥୀ, ବନ ବିଭାଗର ଅବସରପ୍ରାପ୍ତ କର୍ମଚାରୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଦାରୁଦେବତା ଜଗନ୍ନାଥଙ୍କର ରଥ ପାଇଁ ଆମର ଯେଉଁ ଘୁମୁସର ଉତ୍ତର ବନଖଣ୍ଡରୁ 20 ଗୋଟି ଢଉରା କାଠ, ଯାହାକି 40 ଫୁଟ ଲମ୍ବ, ବର୍ତ୍ତମାନ ରଥ ତିଆରି ପାଇଁ ଯିବ। ଘୁମୁସରବାସୀ ଆଜି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ବୋଲେ ଦାରୁଦେବତା ଜଗନ୍ନାଥ ମହାପ୍ରଭୁ କି, ଏହି ନାରାରେ ସାରା ଅଞ୍ଚଳ ମୁଖରିତ ହେଉଛି। ବାଇବାଲି ଅଞ୍ଚଳରୁ ଯେଉଁ ଆସି ରଥ ପାଇଁ କାଠ, ଶହ ଶହ ଲୋକ ପ୍ରତି ଗ୍ରାମରେ ଗୁଣ୍ଡୁରିବାଡ଼ି, ବାଇବାଲିଠୁ ନେଇ ସବୁ ପୂଜାଗଡ଼, ନିଧିଆପଲ୍ଲୀ ସବୁଠି ସ୍ୱାଗତ କରୁଥିଲେ। ବର୍ତ୍ତମାନ ସେଇ କାଠ ଆସି ପହଞ୍ଚି ଆମର ଚକରା ବିଷେଇ ଛକ, ଭଞ୍ଜନଗର ସହର। ଭଞ୍ଜନଗର ସହର ସ୍ୱାଗତ କରୁଛି ଏବଂ ବିଦାୟ ଦେବ ସେଇ କାଠ ଗୁଡ଼ିକୁ ସମସ୍ତ ସସମ୍ମାନେ ରଥ ତିଆରି ପାଇଁ ପୁରୀ ସହର।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆମର ଉତ୍ତର ଘୁମୁସର ବନଖଣ୍ଡରୁ ଜଗନ୍ନାଥଙ୍କ ରଥ ପ୍ରସ୍ତୁତି ପାଇଁ କାଠ ଏଇଠୁ ଆମର ପଠାଉଛି ବା ଯାଉଛି। ଆଉ ଲୋକମାନେ ବି ବହୁତ ଉତ୍ସାହରେ ଘଣ୍ଟା ଘଣ୍ଟା, ମାନେ 4-5 ଘଣ୍ଟାରୁ ଲୋକମାନେ ବାଟ ସାରା ସ୍ୱାଗତ କରିବା ପାଇଁ, ସେଇ ରଥ କାଠକୁ ତାର ପୂଜା ଅର୍ଚ୍ଚନା କରିବା ପାଇଁ ଜଗିକି ରହିଛନ୍ତି। ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଏବେ କହିଲା ବେଳକୁ ମୋର ରୋମ ଟାଙ୍କୁରି ଉଠୁଛି। ଯାହା ହଉ, ଏ ପ୍ରଥମ ଥର ପାଇଁ ଆମର ଏ ଅନୁଭୂତି ହେଲା। ପ୍ରତିବର୍ଷ ଏମିତି ହେଉଥାଉ, ଆମେ ଏମିତି ଜଗନ୍ନାଥଙ୍କ ରଥ କାଠ ଅତି ଅନ୍ତତଃ ପକ୍ଷେ ସେତିକି ଆମ ଅଞ୍ଚଳରୁ ଯାଉଛି, ଆମେ ସେଥିପାଇଁ ବହୁତ ଖୁସି ସମସ୍ତେ।
ମୋ ନାଁ ଧ୍ରୁବ ମହାରଣା, ମୁଁ ଅବସରପ୍ରାପ୍ତ ଶିକ୍ଷକ। ଆମର ସୌଭାଗ୍ୟ ଯେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ କାଠ ଯେଉଁ ଯାଉଛି ଏଇଠୁ, ତ।
ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର ଦିନ, ଆନନ୍ଦର ଦିନ। ତେଣୁ ତାକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମା ଭଉଣୀମାନେ ଏକତ୍ରିତ ହେଇଛନ୍ତି। ଆଉ ଆମ ଭଞ୍ଜନଗର ଘୁମୁସର ଅଞ୍ଚଳର ସୌଭାଗ୍ୟ ଆଉ ଯେ ଏଇଠୁ ଏଇ ରଥ ଯିବ, ମହାପ୍ରଭୁଙ୍କ କାମରେ ଲାଗିବ, ୟାଠୁ ଗୋଟେ ସୌଭାଗ୍ୟ ଆନନ୍ଦର କଥା କିଛି ନାହିଁ। ଧନ୍ୟବାଦ।
ଭଞ୍ଜନଗର କ୍ୟାମେରା ପର୍ସନ ଉଦୟନାଥ ପଣ୍ଡା ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଡୁମାନ ଟିଭି।